ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। କମଳାକାନ୍ତ ଦାସ ଓରଫ ବୁଦ୍ଧିଆକୁ ଏନକାଉଣ୍ଟର କରାଯାଇଛି। ଚରମ୍ପା ମାଲଗୋଦାମ ପାଖରେ ପୋଲିସ ଏହି ଏନକାଉଣ୍ଟର କରିଛି। ଡାହାଣ ଗୋଡ଼ରେ ଗୁଳି ବାଜିଛି। ଭଦ୍ରକ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। ନମ୍ବର ନଥିବା କଳା ପଲସରରେ ବୁଲୁଥିବା ବେଳେ ପୋଲିସ ଏହି ଏନକାଉଣ୍ଟର କରିଛି। ଟାଉନ ପୋଲିସକୁ ଦେଖି ପ୍ରଥମେ 4 ରାଉଣ୍ଡ ଗୁଳିମାଡ଼ କରିଥିଲା ସେ। ଭଦ୍ରକ ଓ ବାଲେଶ୍ୱରରେ କମଳା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। କିଛି ଦିନ ତଳେ ଖଇରା ଓ ସୋରରୁ ଫାୟାରିଂ କରି ଲୁଟ୍ କରିଥିଲା କମଳା। କମଳାକାନ୍ତ ଦାସ ଓରଫ ବୁଦ୍ଧିଆକୁ ଏବେ ପୋଲିସ ଏନକାଉଣ୍ଟର କରିଛି। ଚରମ୍ପା ମାଲଗୋଦାମ ପାଖରେ ପୋଲିସ ଏନକାଉଣ୍ଟର କରିଛି। ଡାହାଣ ଗୋଡ଼ରେ ଗୁଳି ବାଜିଛି। ଭଦ୍ରକ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। ଏକ କଳା ପଲସରରେ ବୁଲୁଥିବା ବେଳେ ଏନକାଉଣ୍ଟର କରିଛି ପୋଲିସ। ଟାଉନ ପୋଲିସକୁ ଦେଖି ପ୍ରଥମେ ପୋଲିସ ଉପରକୁ 4 ରାଉଣ୍ଡ ଗୁଳିମାଡ଼ କରିଥିଲା ଏବଂ ପାଲଟା ଜବାବରେ ପୋଲିସ ପାଲଟା ଜବାବ ଦେଇଥିଲା, ଯେଉଁଥିରେ ସେ ଆହତ ହୋଇଛି। ତାକୁ ହସ୍ପିଟାଲକୁ ନିଆଯାଇଛି। ବାଲେଶ୍ୱରରେ କମଳା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। କିଛି ଦିନ ତଳେ ଖଇରା ଓ ସୋରରୁ ଫାୟାରିଂ କରି ଲୁଟ୍ କରିଥିଲା ସେ। ତପନ ସ୍ୱାଇଁ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ତପନ, ଇଏ ଦୁର୍ଦ୍ଦାନ୍ତ ଅପରାଧୀ କମଳାକୁ ବର୍ତ୍ତମାନ ପୋଲିସ ଏନକାଉଣ୍ଟର କରିଛି। ଇଏ ପୋଲିସକୁ ଗୋଟେ ବଡ଼ ସଫଳତା। ଅନେକ ଅପରାଧିକ କାର୍ଯ୍ୟକଳାପରେ ସେ ଲିପ୍ତ ଥିଲା। କ'ଣ କୁହାଯାଇଛି ପୋଲିସ ତରଫରୁ ଏ ବାବଦରେ?
ଉଦିତ, ଦେଖନ୍ତୁ, ଏ ସମ୍ପର୍କରେ ଆମେ ଭଦ୍ରକ ଟାଉନ ଥାନା ଆଇଆଇସି ଯୋଉ ପ୍ରଭାସ ମିଶ୍ର, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ଆଜି ଗହଣା ଦୋକାନରୁ ଲୁଟ୍ କରିବା ଯୋଜନାରେ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଭଦ୍ରକ ଟାଉନ ଥାନା ଚରମ୍ପା ଅଞ୍ଚଳକୁ ଆସିବାର କୌଣସି ସୂତ୍ରରୁ ପୋଲିସ ଖବର ପାଇ ସେମାନଙ୍କ ଉପରକୁ ଏନକାଉଣ୍ଟର କରିଥିଲେ ଏବଂ ବୁଦ୍ଧିଆ ନାମକ ଯୁବକ ଯୋଉ ଅପରାଧୀ, ତାଙ୍କ ଭଲ ନାଁ ହେଲା କମଳାକାନ୍ତ ଦାସ, ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ଏଇ ବୁଦ୍ଧିଆ ବହୁ ଅପରାଧରେ ଜଡ଼ିତ ଅଛନ୍ତି। କାରଣ ସୋର ଅଞ୍ଚଳରେ, ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଏଇ ଦୁଇ ଜଣ ଏଇ ଯୁବକ ଆସିଥିଲେ, ସକାଳୁ ସକାଳୁ ଆସିଥିଲେ ଚରମ୍ପା ଅଞ୍ଚଳକୁ ଗହଣା ଦୋକାନରୁ ଲୁଟ୍ କରିବା ଉଦ୍ଦେଶ୍ୟ ନେଇକି, ଯାହାକୁ ଖବର ପାଇ ପୋଲିସ ଏଇ ଏନକାଉଣ୍ଟର କରିଛି। ବର୍ତ୍ତମାନ ସମ୍ପୃକ୍ତ ଯୁବକ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଉଦିତ।
ଆଚ୍ଛା, ଇଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଅନେକ ଅପରାଧିକ କାର୍ଯ୍ୟକଳାପରେ ସେ ଲିପ୍ତ ଥିଲା ଏବଂ ପୋଲିସକୁ ଦେଖି ଗୁଳି ଚାଳନା କରିଥିଲା। ତାପରେ ପୋଲିସ ଫାୟାରିଂ କରିଥିଲା, ଯେଉଁଥିରେ କି ବର୍ତ୍ତମାନ ସେ ଆହତ ହୋଇଛି। ତାକୁ ହସ୍ପିଟାଲକୁ ନିଆଯାଇଛି। ଅନେକ ଅପରାଧିକ ମାମଲା ତା ନାଁ ରହିଛି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସୂଚନା ପାଇଁ।